ବିଜୁଳି କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଭବାନୀପାଟଣା କାମଛଡ଼ାଠାରେ ନୂତନ ବିଜୁଳି କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜୁନାଗଡ଼ ବାଗଜୁଙ୍ଗୁରିର ଶଙ୍କର ଲହଜଳ ବୋଲି ଜଣାପଡ଼ିଛି। ତାଙ୍କ ପତ୍ନୀ ଏବଂ ଦୁଇ ପୁଅ ଝିଅଙ୍କ ସହିତ ରହୁଥିଲେ ଶଙ୍କର। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବଜ୍ରାଘାତରେ ତିନି ସାଙ୍ଗ ଗୁରୁତର। ଏପରି ଘଟଣା ଘଟିଛି ବଲାଙ୍ଗୀର ସହର ବରପାଲିପଡ଼ା ରାଜେନ୍ଦ୍ର କ୍ଲବ ନିକଟରେ। ସ୍ଥାନୀୟ ପାଟଣା ମହାରାଜ ଆର୍ ଏନ୍ ସିଂଦେଓଙ୍କ ସମାଧି ପୀଠରେ ବରପାଲି ପଡ଼ାରେ ତିନି ସାଙ୍ଗ ବସି ଗପସପ କରୁଥିଲେ। ହଠାତ୍ ବର୍ଷା ହୋଇ ତିନି ଜଣଙ୍କ ଉପରେ ବଜ୍ରଘାତ ହୋଇଥିଲା। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ସ୍ଥାନୀୟ ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। ରାଉରକେଲା ସରକାରୀ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଗତକାଲି ମାଲଗୋଦାମ ବସ୍ତି ଅଞ୍ଚଳର ଜଣେ ଯୁବକ ଚିକିତ୍ସା ପାଇଁ ମେଡିକାଲକୁ ଆସିଥିଲେ। ସେଠାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମାଲଗୋଦାମ ବସ୍ତି ଅଞ୍ଚଳର ଲୋକେ ହସ୍ପିଟାଲରେ ପହଞ୍ଚି ପାଟିତୁଣ୍ଡ କରିବା ସହ ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ରଘୁନାଥପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ମୃତକଙ୍କ ପରିବାର ପକ୍ଷରୁ ଚିକିତ୍ସା କରୁଥିବା ଡାକ୍ତର ଏବଂ ନର୍ସଙ୍କ ବିରୋଧରେ ରଘୁନାଥପାଲି ଥାନାରେ ଅଭିଯୋଗ ହୋଇଛି। ନକଲି ଗୁଟଖା କାରଖାନା ଫାଟକରେ ତାଲା ପକାଇଲା କଟକ ଟାଙ୍ଗୀ ପୋଲିସ। ସୂଚନା ଅନୁସାରେ କଟକ ଜିଲ୍ଲା ଟାଙ୍ଗୀ ନପଙ୍ଗ ପଞ୍ଚାୟତର ବ୍ରହ୍ମଣପଡ଼ା ଗାଁ ନିକଟରେ ଥିବା ଏକ ବିଲ ଗହୀର ଭିତରେ ବହୁଦିନ ଧରି ନକଲି ଗୁଟଖା କାରଖାନା ଚାଲୁଥିଲା। ଟାଙ୍ଗୀ ପୋଲିସ ଖବର ପାଇ କାରଖାନା ଫାଟକରେ ତାଲା ପକାଇବା ସହ ମାଲିକ ସମେତ 9 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। କାରଖାନାରୁ ନକଲି ଗୁଟଖା ତିଆରିରେ ବ୍ୟବହୃତ ଯନ୍ତ୍ରାଂଶ ଏବଂ ଗୁଟଖା ଜବତ କରାଯାଇ ଥାନାକୁ ନିଆଯିବ ବୋଲି ଜଣାପଡ଼ିଛି। ତେବେ କାରଖାନାରେ କେତେ ଟଙ୍କାର ସାମଗ୍ରୀ ଅଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କାରଖାନା ଆଗରେ ଟାଙ୍ଗୀ ପୋଲିସ ଜଗି ରହିଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ଖଡ଼ିଆଳ ରାସ୍ତାର ଗଣ୍ଡାବାହାଲି ଗାଁ ନିକଟରେ ବଡ଼ ବଡ଼ ଗଛ ପଡ଼ି ଅନେକ ସମୟ ଧରି ରାସ୍ତା ଅବରୋଧ ହୋଇଥିଲା। ରାସ୍ତାର ଦୁଇ କଡ଼ରେ ଅନେକ ଯାନବାହନ ଅଟକି ରହିଥିଲା। ସିନାପାଲିରୁ ଅଗ୍ନିଶମ ବାହିନୀ ଆସି ଗଛ କାଟି ରାସ୍ତା ସଫା କରିଥିଲେ। ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଗଜପତି ଜିଲ୍ଲା ଅଡ଼ବା ସାପ୍ତାହିକ ହାଟକୁ ବନ୍ଦ କଲେ ସରପଞ୍ଚ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସାପ୍ତାହିକ ହାଟରେ କରୋନା ନିୟମ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଥିଲା। ଆଖପାଖ 15ଟି ପଞ୍ଚାୟତ ସମେତ ବ୍ରାହ୍ମଣୀ ଗାଁ ଏବଂ ଗୁଣପୁର ଅଞ୍ଚଳରୁ ଶହ ଶହ ଲୋକଙ୍କ ଭିଡ଼ ଜମୁଥିଲା। ଅଞ୍ଚଳରେ କରୋନା ସଂକ୍ରମଣ ରୋକିବା ସହ ହାଟରେ ଲୋକେ ସାମାଜିକ ଦୂରତ୍ୱ ରଖିବା ଏବଂ ମାସ୍କ ପିନ୍ଧିବା ନିୟମ ମାନୁନଥିବାରୁ ହାଟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ।
ଆମର ଗଜପତି ଗଞ୍ଜାମରେ ବିଭିନ୍ନ ପ୍ରକାର ଜାଗାରେ ଅଧିକରୁ ଅଧିକ ସଂକ୍ରମିତ ହେଉଛି। ଏଥିପାଇଁ ବୋଲି ଆମ ଏରିଆଟା ଯେମିତି ସୁସ୍ଥ ସବଳ ରହିବେ, ସଂକ୍ରମଣ ନ ନେବେ, ଏଥିପାଇଁ ବୋଲି ଆମେ ଆଉ ବନ୍ଦ କରିଛୁ ହାଟଟାକୁ। କାରଣ ଏଇ ହାଟ 15 ଗୋଟି ପଞ୍ଚାୟତ ନିର୍ଭର କରୁଛି। ଅଧିକାଂଶ ଲୋକ ଗହଳି ହେଇକି ଆସିଥାନ୍ତି, ସେମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏଇଥିପାଇଁ ନେଇକିରି ବନ୍ଦ କରିଛୁ।
ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ ସଭାପତିତ୍ୱ କରିଥିଲେ। ବୈଠକରେ ବିଶେଷ କରି 2020-2021ର ପାଣ୍ଠିର ବିନିଯୋଗ, ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ପାଣ୍ଠି ବିନିଯୋଗ, ଜିଲ୍ଲା ଖଣିଜ ଦ୍ରବ୍ୟ ପାଣ୍ଠିର ବିନିଯୋଗ ଉପରେ ଆଲୋଚନା କରାଯାଇଥିଲା। ଭଦ୍ରକ ବାସୁଦେବପୁର ପୌରପାଳିକାରେ 2014ରୁ ନିର୍ମାଣ ହୋଇଛି ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ। ହେଲେ ଆଜି ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ମିଳିନି ଘର। ଏ ମଧ୍ୟରେ ରକ୍ଷଣାବେକ୍ଷଣ ଅଭାବରୁ ମାର୍କେଟ କମ୍ପ୍ଲେକ୍ସର ଘର ଭାଙ୍ଗିବାକୁ ବସିଲାଣି। 2015 ମସିହା ଅକ୍ଟୋବର ମାସରେ ଏ ଘରର ଲଟେରୀ ଉଠାଣ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଆର୍ଏମ୍ସି କାର୍ଯ୍ୟାଳୟରେ ବ୍ୟବସାୟୀମାନେ ଉପସ୍ଥିତ ରହିଥିଲେ। ତେବେ ସେଠାରେ ପୂର୍ବରୁ ବ୍ୟବସାୟ କରୁଥିବା କିଛି ବ୍ୟବସାୟୀମାନେ ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ଉଚ୍ଚ ନ୍ୟାୟାଳୟ ଲଟେରୀ ଉଠାଣକୁ ସ୍ଥଗିତ ରଖିଥିଲେ। ଫଳରେ ଏପର୍ଯ୍ୟନ୍ତ ଦୋକାନ ଘର ପାଇନାହାନ୍ତି ବ୍ୟବସାୟୀ। ଶୀଘ୍ର ଲଟେରୀ ଉଠାଣ କରି ଘର ଯୋଗାଇ ଦେବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି।
ସେଠି ଲଟେରୀ ହେବ ବୋଲି 500 ଟଙ୍କା ଲେଖା ଲୋକଙ୍କ ଠାରୁ କଲେକ୍ସନ୍ କରାଗଲା, ହଜାର ହଜାର ଟଙ୍କା କଲେକ୍ସନ୍ କରାଗଲା। ତାପରେ ପୁଣି ଦେଖିଲା ବେଳକୁ RMC ତରଫରୁ ଗୁପ୍ତ ଭାବରେ ସଲାସୁତୁରା କରିକି ତାଙ୍କୁ 14ଟା ଘର 14 ଜଣଙ୍କୁ ଡାକି ବ୍ୟକ୍ତିଗତ ଭାବରେ ଦେଇଦେଲେ। ତେଣୁ ସେଠି ଲଟେରୀ ଖାଲି ବାହାନା ହେଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କୁ RMC ଡିପାର୍ଟମେଣ୍ଟକୁ ପଚରାଯାଏ, ସେତେବେଳେ ସେମାନେ କୁହନ୍ତି ଯେ ଏଇଟା କୋର୍ଟ ହେଇଛି। ଆଚ୍ଛା, କୋର୍ଟ ହେଇଛି, ଦୀର୍ଘ ଦିନ ହେଇଗଲା, ବର୍ଷ ବର୍ଷ ଧରିକି ବିତିଗଲା। ବର୍ତ୍ତମାନ ଏ ସଟର ଫଟର ସବୁ ଗୁଡ଼ା କଳଙ୍କି ଖାଇକି ନଷ୍ଟ ହେଇଗଲାଣି।
ନା, ଆମେ ଆବେଦନ କରିବାର 4-5 ବର୍ଷ ହେଇଗଲାଣି। ଆଉ ଭାବିଥିଲୁ ମାର୍କେଟ କମ୍ପ୍ଲେକ୍ସର ଗୋଟେ ଯେତେବେଳେ ଘର ମିଳିଯିବ, ଗୋଟେ ସ୍ଥାୟୀ ଦୋକାନ କରିବାର ଗୋଟେ ଆଶା ଥିଲା।
କିନ୍ତୁ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତ ଦୋକାନ ପ୍ରଥମ ପର୍ଯ୍ୟାୟରେ କିଛି ବଣ୍ଟା ହେଇଥିଲା। ତାପରେ ତ ଯେଉଁ ବଣ୍ଟା ହେବା ବେଳକୁ କ'ଣ ତାଙ୍କର ବନ୍ଦ ବାହାଲ ହେଲା, କୋର୍ଟ ଫୋର୍ଟ କଲେ। କିନ୍ତୁ ଯାହା ତାଙ୍କର କୋର୍ଟ କରନ୍ତୁ, ଯାହା କରନ୍ତୁ, ଆମେ ଯେଉଁ ଦରଖାସ୍ତ କରିଥିଲୁ ଶହ ଶହ ଟଙ୍କା ଖର୍ଚ୍ଚ କରିକି, ଆଜି ପର୍ଯ୍ୟନ୍ତ ଆମେ ହେଉଛି ପାଇଲୁନି।
ହଁ, ତାର 28ଟା ଘରୁ 14ଟା ବଣ୍ଟା ହେଇଛି, ଆଉ 14ଟା ହାଇକୋର୍ଟରେ କେସ୍ ହେଇକି ପଡ଼ିଛି। ଆମର ସବୁ ତ କାଉଣ୍ଟର ଫାଉଣ୍ଟର ସବୁ ଦିଆ ହେଇଛି। ଏଇ ତ 4 ମାସ ହେଲା କୋର୍ଟ ହଉନି। ତାକୁ ତ ସେଇ ସମୟରେ ସବୁ କେସ୍ ପତ୍ର କରିଦେଇକି ପକେଇ ଦେଇକି ଗଲେ, କେହି କିଛି ତାକୁ ଦେଖିଲେନି। ମୁଁ ତାକୁ ଆସିକି ସବୁ ବାହାର କରିକି ଓକିଲ ଡାକିକି ତାକୁ ସବୁ କାଉଣ୍ଟର ସବୁ ଫାଇଲ୍ ହେଇଛି। ଆଉ ଗୁଡ଼ାଏ କେସ୍ ସେଠି ବୋଧେ 16-17ଟା କେସ୍ ଅଛି। ଆଉ କେତେଟା କେସ୍ ଆଗରୁ ଡିସ୍ପୋଜ କରିଦେଇଥିଲେ ଯେ ଯେଉଁମାନେ କ୍ଲେମ୍ କରୁଥିଲେ ତାଙ୍କର ସେଇଟା କ୍ୟାନସଲ୍ ହେଇଯାଇଛି, ମାନେ ତାଙ୍କର କ୍ଲେମ୍ ଏକ୍ସେପ୍ଟ କରାହେଇନି। ଆଉ ଏଇଗୁଡ଼ାକ ହାଇକୋର୍ଟ କ'ଣ ତାଙ୍କର ଡିସିସନ୍ ଦେବେ, କଲେକ୍ଟରକୁ ଡିସ୍ପୋଜାଲ୍ କରିବାକୁ ଦେବେ କି ତାଙ୍କ ନିଜେ କରିବେ, ଯାହା କରିବେ, ପେଣ୍ଡିଂ ହେଇ ରହିଛି ଆଉ।
ଆଶା ପରବର୍ତ୍ତୀ ଖବରକୁ। କୋଣାର୍କ ଯୁବ ଛାତ୍ର ସଂଗଠନ ପକ୍ଷରୁ କୋଣାର୍କରେ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟାଯାଇଛି। କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଲକଡାଉନ କରିଛନ୍ତି। ସେହିପରି ଜୁନ୍ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଇଛି। ଏ ସମୟରେ ଛାତ୍ର ସଂଗଠନ ଦିନବେଳା ରନ୍ଧା ଖାଦ୍ୟ ଏବଂ ସନ୍ଧ୍ୟାରେ ଶୁଖିଲା ଖାଦ୍ୟ ଫଳ ବଣ୍ଟନ କରୁଛି। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ତରଫରୁ ଡ୍ରଗ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲା ଅବକାରୀ ଏସ୍ପି ନଳିନ କୁମାର ବେହେରାଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଅବକାରୀ ଅଫିସରୁ ଏକ ସଚେତନ ରାଲି ବାହାର କରି ନୂଆପଡ଼ା ସହର ପରିକ୍ରମା କରିଥିଲେ। ବିଭିନ୍ନ ଛକମାନଙ୍କରେ ଅଟକି ବିଶେଷ କରି ଆଉ ଯୁବପିଢ଼ିଙ୍କୁ ଡ୍ରଗ୍ସ ଠାରୁ ଦୂରେଇ ରଖିବାକୁ ବୁଝାଇଥିଲେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ପରିସରରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ଉତ୍କଳୀୟମ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଯୋଗ ଦେଇଥିଲେ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସାମ୍ବାଦିକ, ପୋଲିସ, ପ୍ରଶାସନିକ ଅଧିକାରୀ, ସାମାଜିକ କର୍ମୀ, ସଫେଇ କର୍ମୀଙ୍କୁ ଉପଢୌକନ ଏବଂ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।